ସକାଳୁ ସକାଳୁ ହାଲୁକା ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। ଆଜି ସକାଳୁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ 15 ମିଟର ଦୂରକୁ ରାସ୍ତା ଦେଖାଯାଉନାହିଁ। ଫଳରେ ରାସ୍ତାର ଦୁଇ କଡ଼େ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ସକାଳ ଫର୍ଚ୍ଚା ହେବା ପରେ ଗାଡ଼ି ଯାତାୟାତ ଆରମ୍ଭ ହୋଇଛି। ସେପଟେ ପାଣିପାଗ ବିଭାଗର ସୂଚନା, ଆସନ୍ତା 20 ତାରିଖ ଯାଏଁ କୁହୁଡ଼ି କଲବଲ କରିବ। ଆହୁରି 2 ଦିନ ଯାଏଁ 23ଟି ଜିଲ୍ଲାରେ ଘନ କୁହୁଡ଼ି କଲବଲ କରିବ। ଆଉ ଏହାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର 24ଟି ଜିଲ୍ଲାକୁ ସତର୍କ କରିଛନ୍ତି। ଯାନବାହନ ଚଳାଚଳ ଉପରେ ଜିଲ୍ଲାପାଳ ଏବଂ ଏସ୍ପି ତୀକ୍ଷ୍ଣ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ସକାଳୁ ସକାଳୁ ହାଲୁକା ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। ଆଜି ସକାଳୁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ 15 ମିଟର ଦୂରକୁ ରାସ୍ତା ଦେଖାଯାଉନାହିଁ। ଫଳରେ ରାସ୍ତାର ଦୁଇ କଡ଼େ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ସକାଳ ଫର୍ଚ୍ଚା ହେବା ପରେ ଗାଡ଼ି ଯାତାୟାତ ଆରମ୍ଭ ହୋଇଛି। ସେପଟେ ପାଣିପାଗ ବିଭାଗର ସୂଚନା, ଆସନ୍ତା 20 ତାରିଖ ଯାଏଁ କୁହୁଡ଼ି କଲବଲ କରିବ। ଆହୁରି 2 ଦିନ ଯାଏଁ 23ଟି ଜିଲ୍ଲାରେ ଘନ କୁହୁଡ଼ି କଲବଲ କରିବ। ଆଉ ଏହାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର 24ଟି ଜିଲ୍ଲାକୁ ସତର୍କ କରିଛନ୍ତି। ଯାନବାହନ ଚଳାଚଳ ଉପରେ ଜିଲ୍ଲାପାଳ ଏବଂ ଏସ୍ପି ତୀକ୍ଷ୍ଣ ନଜର ରଖିବାକୁ ପରାମର୍ଶ ଦିଆଯାଇଛି।